କଟକ ଆଠଗଡ଼ ବ୍ଲକ ନଅବେଢ଼ା ଅଞ୍ଚଳରେ ଆଜି ମା ବାସନ୍ତୀ ଦୁର୍ଗାଙ୍କର ପାହାଡ଼ ଯାତ୍ରା ଅନୁଷ୍ଠିତ ହେଉଛି। ବିଭିନ୍ନ ପୂଜା ମଣ୍ଡପରେ ଅଧିଷ୍ଠାତ୍ରୀ ଦେବୀ ମା ବାସନ୍ତୀ ଦୁର୍ଗାଙ୍କର ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ସ୍ୱତନ୍ତ୍ର ପରମ୍ପରା ଅନୁସାରେ ମାଙ୍କୁ କାନ୍ଧରେ ବୋହି ମେଲାଣି ଦିଆଯାଇଥାଏ। ମାନସିକଧାରୀ ମଣ୍ଡପଠାରୁ 2 କିଲୋମିଟର ବ୍ୟାପୀ ନୂଆ ଲୁଗାକୁ ପକାଇ ତା ଉପରେ ମାଙ୍କୁ ମେଲାଣି ଦେଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କ ନିକଟରେ ଯେଉଁ ଭକ୍ତମାନେ ଯାହା ମାନସିକ ରଖିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆଠଗଡ଼ର କୁମାରପୁର, ଗୋବରା ଏବଂ ଗୁରୁଡ଼ିଝାଟିଆ ମଣ୍ଡପରେ ଏ ପାହାଡ଼ ଯାତ୍ରା ଅନୁଷ୍ଠିତ ହେଉଛି। ବାବଦରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଦରାମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ମାଙ୍କର ଏଇ ପାହାଡ଼ ଯାତ୍ରାର କ'ଣ ସ୍ୱତନ୍ତ୍ରତା ରହିଛି, କିଭଳି ଭାବରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ, ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ସିଧାସଳଖ କହିପାରିବା ଆଠଗଡ଼ର ନଅବେଢ଼ା ଅଞ୍ଚଳରେ ଏକ ସ୍ୱତନ୍ତ୍ର ନିଆରା ପରମ୍ପରା। ଆଜି ମା ବାସନ୍ତୀ ଦୁର୍ଗା 4 ଦିନ ପୂଜା ପାଇବା ପରେ ଆଜି ମେଲାଣି ନେଉଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନୂଆ ଲୁଗା ପଡ଼ିଛି, କିଲୋ କିଲୋମିଟର ବ୍ୟାପୀ ପଡ଼ିଛି। କାରଣ ମା ଆଜି ମେଲାଣି ନେଉଛନ୍ତି। ଯେଉଁମାନେ ମାଙ୍କ ପାଖରେ ମାନସିକ କରିଥାନ୍ତି, ସେମାନଙ୍କ ପୂର୍ଣ୍ଣ ହେଲା ପରେ ଏଇ ମେଲାଣି ଦିଆଯାଇଥାଏ ବା ତାକୁ ପାହାଡ଼ି ଯାତ୍ରା କୁହାଯାଏ। ଆଠଗଡ଼ର ଗୁରୁଡ଼ିଝାଟିଆ ମଣ୍ଡପରେ ଆମେ ଅଛୁ। କୁମାରପୁର କୁହନ୍ତୁ, ଗୋବରା କୁହନ୍ତୁ, ଅନେକ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି। ଆମ ସହିତ ଅଛନ୍ତି, ସିଧାସଳଖ କହିବା। ଆଜ୍ଞା, ଇଏ ଏକ ଭିନ୍ନ ପରମ୍ପରା ଆମର ଓଡ଼ିଆ ଘରେ 12 ମାସରେ 13 ପର୍ବ। ଏଇ ଯୋଉ ସ୍ୱତନ୍ତ୍ର ପାହାଡ଼ି ଯାତ୍ରା, ଏହାର କ'ଣ ମହତ୍ଵ?
ଇଏ 77 ବର୍ଷ ଧରି ଆମର ବଙ୍ଗୀୟ ନୀତିରୀତିରେ ପୂଜା ଆରମ୍ଭ ହେଇଥିଲା ଏବଂ ଆଜିକି ଆମର ପୂର୍ବପୁରୁଷମାନେ ଆକୁ କରୁଥିଲେ, ଆମେ ଆକୁ ଆଗେଇ ନେଉଛୁ। ଆଜି 77 ବର୍ଷ ଭିତରେ ଆମେ କୋତର ଆଉ ଗୁରୁଡ଼ି ଜେଟିଆ ଦୁଇଟା ଗାଁ ମିଶିକିରି ଏଇଟା ଗୋଟେ ଭାଇଚାରାର ଯାତ୍ରା ଏବଂ ଏଇଟା ହେଉଛି ଶ୍ରଦ୍ଧାଳୁମାନେ ଗୋଟେ ଶ୍ରଦ୍ଧାର ସହିତ ମାଆଙ୍କୁ ମେଲାଣି ଦିଅନ୍ତି ଏବଂ 2 କିଲୋମିଟର ବ୍ୟାପୀ ବର୍ତ୍ତମାନ ରାସ୍ତା ଉପରେ ଏମିତି ନୂଆ ଲୁଗା ପଡ଼ିଛି ଏବଂ ଆରି ଉପରେ ମାଆଙ୍କର ବିଗ୍ରହକୁ ଲୋକମାନେ, ଶ୍ରଦ୍ଧାଳୁମାନେ କାନ୍ଧେଇ କାନ୍ଧେଇକିରି ନେବେ ଏବଂ ଘଣ୍ଟ ଘଣ୍ଟା ଏତିକି ଆମର ଆକର୍ଷଣ, ଆଉ ଅନ୍ୟ କୌଣସି ଜିନିଷ ବ୍ୟବହାର କରାଯାଏ ନାହିଁ।
ପାରମ୍ପରିକ ବାଜାରେ ଇଏ ଯାତ୍ରା ହୋଇଥାଏ ଏବଂ ସିଧାସଳଖ ଯିବା, ଏଠି ନା ଗାଡ଼ିରେ ଠାକୁର ଯାଉଛନ୍ତି, କାନ୍ଧରେ ଠାକୁର ଯାଉଛନ୍ତି, ମା ମେଲାଣି ନେବେ। ଏ ନୂଆ ଲୁଗା ପଡ଼ିଛି, କ'ଣ ମାନସିକ, କେତେ ବିଶ୍ୱାସ ରଖନ୍ତି?
ମାଙ୍କ ଉପରେ ବହୁତ ବିଶ୍ୱାସ ରଖୁ ଆଉ ମାନସିକ ବି ରଖୁ, ଆଉ ମାନସିକ ବି ପୂରଣ ହେଇଛି। ମାଙ୍କ ପାଖରେ ଅପାର ମହିମା ମାଙ୍କର। ଆଉ ମା ହିଁ କାନ୍ଧେଇକି ଯାଆନ୍ତି ସବୁ ବର୍ଷ। ତାଙ୍କ ନା ଗାଡ଼ି ନା ଘୋଡ଼ା ନା ସେ କୋଉଥିରେ ଯାଆନ୍ତିନି, ସେ କାନ୍ଧରେ, ମଣିଷ କାନ୍ଧରେ ହିଁ ଯାଆନ୍ତି ମା।
କେତେ ବିଶ୍ୱାସ ମାଙ୍କ ଉପରେ ରହିଛି?
ଅପାର ବିଶ୍ୱାସ ତାଙ୍କଠି।
ଆଜି ଦୁଃଖ ଲାଗୁଛି ନା ନାହିଁ ଶେଷ ମା ମେଲାଣି?
ସିଏ ଅଛନ୍ତି ବୋଲି ସବୁ ପୂର୍ଣ୍ଣ ଲାଗୁଛି। ସିଏ ଗଲା ପରେ ଶ୍ରୀହୀନ ଭଳିଆ ଯେମିତି ଲାଗେ, ମା ନଥିଲେ ଖାଲି ଖାଲି ସବୁ ଜିନିଷ ଲାଗିଥାଏ, କିଛି ଭଲ ଲାଗେ ନା।
ରଶ୍ମି, ସିଧାସଳଖ ମୋ ପଛପଟେ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଭଳି କିଲୋ କିଲୋମିଟର ବ୍ୟାପୀ ନୂଆ ଲୁଗା ପଡ଼ିଥାଏ। ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହେଲେ ସେମାନେ ନୂଆ ଲୁଗା ପକାଇ ପାହାଡ଼ା କରିଥାନ୍ତି। କାରଣ ମାଙ୍କୁ ଏଠି ଗାଡ଼ି ଘୋଡ଼ାରେ ନିଆଯାଏ ନାହିଁ। ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ଅପେକ୍ଷା କରିଥାନ୍ତି ନୂଆ ଲୁଗା ପକାଇ। ଶହ ଶହ ଯୁବକମାନେ ନିଜ କାନ୍ଧରେ ମାଙ୍କୁ ବୋହି ନିଅନ୍ତି ପୂଜା ମଣ୍ଡପ ଠାରୁ ଯୋଉ ପୁଷ୍କରିଣୀ ପର୍ଯ୍ୟନ୍ତ। ଇଏ ତ ସ୍ୱତନ୍ତ୍ର ପରମ୍ପରା, ନିଆରା ପରମ୍ପରା। ଏବଂ ସବୁଠାରୁ ବଡ଼ କଥା, ଓଡ଼ିଶାରେ ବଙ୍ଗୀୟ ରୀତିନୀତିରେ ଏଠାରେ ପୂଜାର୍ଚ୍ଚନା କରାଯାଏ ଏବଂ ଏଇ ନଅବେଢ଼ା ଅଞ୍ଚଳରେ ଏହା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସନ୍ତି ପବିତ୍ର ପୀଠକୁ। ରଶ୍ମି।
ବିଲକୁଲ ବିଶ୍ୱାସ ରହିଛି, ଯାହା ବି ମାନସିକ କରାଯାଇଥାଏ ମାଙ୍କ ନିକଟରେ ତାହା ପୂର୍ଣ୍ଣ ହୋଇଥାଏ। ସେ ବିଶ୍ୱାସରେ ପାହାଡ଼ ଯାତ୍ରାରେ ହଜାର ହଜାର ଭକ୍ତ ମଧ୍ୟ ସାମିଲ ହୋଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।